ଆଜି ସକାଳୁ ଆମନେ କଲ୍ ଆସିଲା କୁଟୁରାଝୁରୀ ନୂଆପଡ଼ାନୁ କି ଆମର ଗାଁର ରାସ୍ତାଟା ଖରାପ ଅଛେ, ଆସୁନ୍ ଟିକେ ନ୍ୟୁଜ୍ କରିବେ ବୋଲିକିରି। ଯେତେବେଳେ ଆମେ ଆସିଲୁ, ଗାଁକେ ଆସିବାର 1-2 କିଲୋମିଟର ଆଗରୁ ଆମର ଗାଡ଼ି ରହିଗଲା, କାର୍ ଆସି ନା ପାରିଲା। ତେଣୁ ଗାଁ ବାଲେ ଆମକୁ ଟେମ୍ପୁରେ ନେଇଯାଇଥିଲେ। ତାର ବାହାରେ ବି ଆମେ ବହୁତ କଷ୍ଟ କରିକି ଆସୁନୁ ବୋଲେ। ମୋର କହିବାର ମାନେ ଏଇ ଜାଗାରେ ଏଇଟା କି ଆମକୁ ଯେତେବେଳେ ଆନିଗଲା, ସେ ଏତ୍କି ଅସୁବିଧାର ସମ୍ମୁଖୀନ ରହୁଛେ। ଛୁଆମାନେ ସ୍କୁଲ ଯାଉଛନ୍ ଏ ରାସ୍ତାରେ, ସବେ ତାର ନିଜ ବ୍ୟବସାୟ ଲାଗି ଯାଉଛେ, କିଏ ତାର କାଁ କାମ ଲାଗି ଯାଉଛେ, ତ କେନ୍ତା ଅସୁବିଧାର ସମ୍ମୁଖୀନ କରୁଛନ୍ ଏଇ ଜାଗାରେ ଆପଣ? କେନ୍ତା କରି ନେଇଗଲେ ଯେନ୍ କେନ୍ତା ରାସ୍ତା ଅଛି ଏଇ ଜାଗାରେ?
ଆମର ଆସବା ଯିବା ଲାଗି ବହୁତ ଅସୁବିଧା ହଉଛେ। ରାସ୍ତାଟା ବହୁତ କେଚରା ପୁରା। ଯିବାର ଆସବାର ଲାଗି ସ୍କୁଲ ଛୁଆମାନେ ବି ଭଲସେ ଯାଇ ଆସି ନା ପାରବା। ଗାଡ଼ି ସାଇଡ୍କେ ପୁରା ରାସ୍ତା ସାଇଡ୍କେ ପୁରା ଫୁଲେଇ ଯାଉଛେ ଗାଡ଼ି, ଯିବାର ଆସବାର ଲାଗି ବି ନା ହେବାର।
ଆଜ୍ଞା, ଏଇଟା ତ ଆମେ ଏତେ ଅସୁବିଧା ସକାଳ ପାଇଲେ ଜାନା ଯେନ୍ କରୁଛୁଁ, ମାନେ ସକାଳୁ ମୁଇଁ ଛୁଆ ନେଇ ଛାଡ଼ୁଛେଁ, ଆନୁଛେଁ, ମାନେ କେତେବେଳେ ପଡ଼ି ବି ଯାଉଛୁଁ, ଅଧା ଦୂର ଛୁଆ ଘୁଚି ବି ଯାଉଛନ୍, ପଢ଼ି ବି ନାଇଁ ଯିବାର, ଆଉ ଘରୁ ବି ଯିବାର ମୁଢ଼ାବାର ନାଇଁ ଛୁଆମାନେ ପଢ଼ି ଯିବାର ଲାଗି ଏଇ ରାସ୍ତାର ଲାଗିନ୍ ବୋଲିକରି। ଏକ ତ ସାଇକେଲ ବି ଯାଇ ନାଇଁ ହେବାର କି ଚାଲିକରି ଯାଇ ନାଇଁ ହେବାର, କେତେବେଳେ ଖାଲି ଗୁଡ଼ା ସରଲି କରି ପଡ଼ି ବି ଯାଉଛନ୍। ମାନେ ଏନ୍ତା ଦୁଃଖ ଲାଗୁଛି ଯେ କିନି ସବୁଆଡ଼େ ରାସ୍ତା ହେଲାନୁ, ଆମର ଏଇଟା କାଇଁ କରି ନାଇଁ ହେବାର। ଆମେ ତ ଏଇଟା ବହୁତ କମ୍ପ୍ଲେନ୍ ବି ଦେଲୁନ।
ବର୍ତ୍ତମାନ ଏଇ ଜାଗାରେ ଆମର ସାଙ୍ଗେ ଅଛନ୍ କଲେଜ ଯାଉଥିବାର ଛୁଆମାନେ, ଯେନ୍ମାନେ କି ରାସ୍ତାରେ ପଡ଼ି ବି ହେଇଯାଉଛନ୍, ସେମାନେ କଲେଜ ଯାଇ ବି ନା ପାରବାର। କାଣା ଅସୁବିଧା ରହିଛେ ରାସ୍ତାରେ କଲେଜ ଗଲା ବେଲେ?
ଆଜ୍ଞା, ଆମର ଏଇଟା ରାସ୍ତା ବହୁତ ଖରାପ ଅଛି। ଆମର ଏଇଟା ମାଟି ରାସ୍ତା, ଯେହେତୁ ଟିକେ ପାନି ବର୍ଷା ହେଲେ ବହୁତ କାଦୁଅ ହେଇଯାଉଛି, ଆଉ ସାଇକେଲ ଆମକୁ ଯିବାର ପଡ଼୍ସି, 3 କିଲୋମିଟର ଯିବାର ପଡ଼୍ସି। ତ ଏନ୍ତା ରାସ୍ତାରେ ଆମେ ଯାଇ ନାଇଁ ପାରବାର୍, ଯେହେତୁ ଆମେ ସାଇକେଲରେ ନାଇଁ ଯାଇକରି ଚାଲି ଚାଲି ଯାଉଛୁ। ସେନୁ ଆମେ 3 କିଲୋମିଟର ଯାଇ ସାରିଲା ପରେ ଆମେ ସେନୁ ବସ୍ରେ ଯାଉଛୁ। ଆଉ କିଛି ସମୟରେ ଏନ୍ତା ବି ହଉଛି କି ଗଲା ବାଟେ ଆମେ ପଡ଼ି ବି ଯାଉଛୁ। ତ ଏନ୍ତା ପଡ଼ି ପୁଡ଼ା ଗଲେ ତ ଆମେ ଯେମିତି ବି ସାର୍ଟ ଖରାପ ହେବା, ତ ଆମେ ପଢ଼ି ନାଇଁ ଯାଇକରି ଫେର୍ ରିଟର୍ନ ପଳେଇ ଯାଉଛୁ। ଆଉ ଯିବାର ସମୟଟା ଆମକୁ ଚାଲି ଚାଲି ଯିବାର ପଡ଼ୁଛି, ସେଥିରେ ଆମେ ବହୁତ ଲେଟ୍ ହେଇଯାଉଛୁ। ଆଉ ଟାଇମ୍ ଲେଟ୍ ହେବା ଲାଗି ବୋଲେ ଆମେ କଲେଜରେ ବହୁତ ଗାଲି ବି ଖାଉଛୁ।
ବହୁତ ଖରାପ ହେଇଛେ ସାର୍, ଆଉ ସାର୍ ବହୁତ ଖରାପ ଅଛେ। ଆଉ ସକାଳୁ ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍ ଯେ ଚାଲି ଚାଲି ଯାଉଛୁ, ଆଉ ହେଥିଲାଗି ବସ୍ ବି ମିସ୍ ହେଇଯାଉଛେ।
ରାସ୍ତାଟା ବହୁତ କେଚରା ଅଛି ଆଜ୍ଞା, ଦେଖୁଛ, ଆସି ଯାଇ ନାଇଁ ପାରବୁ। ଡେଲିଭରି କେସ୍ ଚାରି ପାଞ୍ଚଟା ଅଛି ଆମ ପଡ଼ାରେ। ଯଦି ଡେଲିଭରି କେସ୍ର ଅସୁବିଧା ହେଇଗଲେ, ଗାଡ଼ି ନା ହେଲେ ଆମେ କେନ୍ତା ସବୁ ନେମୁ ବୋହି କରି ଏତେ ରାସ୍ତାରେ 3-4 କିଲୋମିଟର।
ଗଲା ବରଷ ଏନ୍ତା ହେଲା, ଆମେ ଇନୁ ନେଇକରି ଗଲେ ହେବାଟୁ ଆଉ ସ୍କୁଟିରେ ଆଉ ଛାଡ଼ିକରି ଆଇଲେ। ଡେଲିଭରି କେସ୍ ଥିଲା, ଆମ୍ବୁଲାନ୍ସ ନାଇଁ ଆସିଲା ଆମର ଦିଦି।
ଏମିତି ନ ରାସ୍ତା କଣ?
ଏଇ ବରଷ ବି କେନ୍ତା ହଉଛେ ଯେ କି ଜାନେ, ଫେରି ରାସ୍ତା ବନଉଛନ୍ କି ନାଇଁ।
ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା। ବେଲେ ଗଲା ବର୍ଷ ତ ଡେଲିଭରି ମାଙ୍କୁ କିଏ ତାଙ୍କର ମା ଘର ମାଙ୍କୁ ପଲାଲେ, କିଏ କାହାକେ ବୁହି କରି ନେଲେ। ତ ଇ ବରଷ ବି ତ ହେନ୍ତା ଅଛନ୍ ଚାରି ପାଞ୍ଚଟା। ତ ରାସ୍ତା ଏତେ ଖରାପ ହେଲେ କେନ୍ତା ନେବେ ଯଦି ରାସ୍ତା ନାଇଁ ବନାଲେ? ଏତେ ଖରାପ ଯେ ତ ଚାଲି କରି ଗଲେ ବି ପଡୁଛୁ ଆମେ ମାନେ ସମସ୍ତେ। ଛୁଆମାନେ ଏକରେ ପଢ଼ି ଯାଇ ନା ପାରେ, ବହୁତ ଛୁଆ ଏନ୍ତା ଘରେ ଅଛନ୍, କେନ୍ ଛୁଆମାନେ ଚାଲି ଚାଲି ଯାଉଛନ୍। ବୋଲେ ଏଇଟା ତ ମେନ୍ ନା ଯେ ଡେଲିଭରି ମାଙ୍କୁ ଯେନ୍ତେ କରିଲେ ସୁବିଧା ହେବା କଥା। ତ ରାସ୍ତା ଏତେ ଖରାପ ହେଲେ ଆମ୍ବୁଲାନ୍ସ ଆସି ନାଇଁ ପାରେ ଗଲା ବର୍ଷ, ତ ଇ ବର୍ଷ କେନ୍ତା ହେବା?
ମୋର୍ ନାଁ ବନିତା ଉରାମ, ମୁଇଁ କବରାପାଲି ସମିତି ସଭ୍ୟ। ମୁଇଁ ଯେନ୍ ଦିନୁ ରାଜନୀତିରେ ମୁଇଁ ଉତରିଛେଁ, ସେଦିନୁ ଇ ରୋଡ଼ ଲାଗି, ଆମର ଇ ରୋଡ଼ ବୋଲି ନାଇଁ, ନୀଲଡୁଙ୍ଗରି ଗାଁର ଚାରିଆଡ଼େ ଇ କୁଟୁରାଝୁରୀ ହଉଛେ ଆମର ଚାରିଟା ଗାଁ। ତାରପରେ ଇ ରୋଡ଼ ମାନଙ୍କ ଲାଗି ମୁଇଁ ତ ପହେଲା ବାର MLA ଆଜ୍ଞାଙ୍କୁ, ରୋହିତ ପୂଜାରୀଙ୍କୁ ଦେଇଥିଲି। ଦେନ୍ ରେଜୁଲେସନ୍ ବି କରାହେଇଥିଲା ବ୍ଲକରେ, ଦୁଇ ତିନି ଥର କରାହେଇଛେ। କଲେକ୍ଟର ଆଜ୍ଞାକୁ ତିନି ଚାରି ଥର ଦିଆହେଇଛେ, ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ବି ଦିଆହେଇଛେ। ଦେନ୍ ଆମର ଯେତେବେଲେ ଗ୍ରିଭେନ୍ସ ହେଲା, ମୋହନ ସରକାର ଆସିଲେ, ମୋହନ ମାଝୀଙ୍କୁ ବି ଆମର ଦିଆହେଇଛେ ଗ୍ରିଭେନ୍ସ, କିନ୍ତୁ କିଛି କାର୍ଯ୍ୟକାରୀ ନାଇଁ ହେବାର୍। ସେଥିର୍ଲାଗି ଆମେ ଅଞ୍ଚଳବାସୀ ତ ମୁଇଁ ବି ନିଜେ ବହୁତ ଦୁଃଖିତ ଅଛେଁ ଯେ ଇ ରାସ୍ତା ଲାଗି ଆଜି ଛୁଆମାନେ ଇ ରାସ୍ତା ମେନ୍ ହେଲା ପଢ଼ି ତ ଯାଇ ନାଇଁ ପାରବାର୍। ଦେନ୍ ଇ ରାସ୍ତାରେ ସବୁବେଲେ ହାତୀ ବି ଚାରବାରେ ଚାଲିକରି ଗଲା ବେଲେ ଯେତେବେଲେ ଇମାନେ ପଡ଼ି ଯାଉଛନ୍, ଯେତେବେଲେ ହାତୀ ବି ରାସ୍ତାରେ ସବୁବେଲେ ଜାନା ଆନା କରୁଛେ। ବହୁତ ରାସ୍ତା ତ ଏକ ତ ଖରାପ, ଦୁଇ ନମ୍ବର ହାତୀ ଚଲା ପଥ ଏଇ ରାସ୍ତାଟା। ସେଥିର୍ଲାଗି ମାନେ ଯଦି କିଛି କିଏ ବେପାରଟେ କରୁଛେ କି ଗାଡ଼ିଟେ ନଉଛେ କି ଛୁଆମାନେ ପଢ଼ି ଯାଉଛନ୍ ଇନୁ, ଛୋଟ ଛୋଟ ଛୁଆମାନେ, ଟୋଟାଲି ଯେନ୍ ଦିନୁ ବର୍ଷା ହେଲା ଇ ଅଞ୍ଚଳର ଛୁଆମାନେ ପଢ଼ି ବି ନାଇଁ ଯିବା, ତାଙ୍କର ମା ବାପା ଛାଡ଼ବାର୍ ବି ନାଇଁ, ଯେହେତୁ ରାସ୍ତାଟା ତ ବହୁତ ଖରାପ ଅଛି।
ମେଡ଼ିକାଲ।
ମେଡ଼ିକାଲ କେସ୍ ଯଦି ଡେଲିଭରି ପେସେଣ୍ଟ ଦେଖିବେ ବେଲେ ଗତ ବର୍ଷ ଆମର ଗୋଟେ ଚାଲତି ରାସ୍ତା ଅଛି, ଗୋଟେ ମୁର୍ଗାବାର ବୋଲି, ସିଆଡ଼ୁ ବୋହିକିରି ନେଲେ ପେସେଣ୍ଟ। ଇ ବର୍ଷ ଆମ୍ବୁଲାନ୍ସ ବି ଗଲା ବର୍ଷ ନାଇଁ ଯାଏ ବୋଇଲା, ସେ ନିଜେ ମନା କରିଦେଲା, ମୁଇଁ ତମର ଗାଁକେ ନାଇଁ ଯାଏ ବୋଲି। ଇ ବର୍ଷ ବି ଚାରି ପାଞ୍ଚଟା ଇ ଗାଁରେ ଅଛନ୍ ପେସେଣ୍ଟ। ସେମାନେ ଯଦି ଏବେ ବି ଯଦି କିଛି ହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ପାଇବେ ଜଣା ପଡ଼ୁଛେ। ଆଜି ଏବେ ବି କାହିଁ ଆମ୍ବୁଲାନ୍ସ ନାଇଁ ଆସେ, କାହିଁକିରି ଯାହା ତ ସୁବିଧା ଅଛେ ମା ଘରକେ ପଲେଇ ଯାଉଛନ୍ ନା ଅନ୍ୟତ୍ର ପଲେଇକିରି ସେମାନେ ଟ୍ରିଟମେଣ୍ଟ ନେଇ ଯାଉଛନ୍। ଯାହାର କିଛି ସୁବିଧା ନାଇଁନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବେଲେ ଏଇଥିର୍ ଲାଗି ମୁଇଁ ପ୍ରଶାସନକୁ ଗୋଟେ ଅନୁରୋଧ କରୁଛେଁ ଯେ ଏଇ ରୋଡ଼ ରାସ୍ତାଟା ଯଦି ହେଇଗଲେ ଏଇ ଅଞ୍ଚଳବାସୀ ମାନେ ସୁରକ୍ଷା ମେହସୁସ କରିବେ।
ଯେନ୍ତା କି ଆପଣମାନେ ଦେଖବାର୍ କେ ପାଇଲେ, ଏଇ ଜାଗାରେ ରାସ୍ତା ଖରାପ ଲାଗି ପ୍ରାୟ 70ଟାରୁ ଅଧିକା ଘର ଇ ରାସ୍ତାରୁ ଜାନା ଆନା କରୁଛନ୍, ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ଇ ଜାଗାରେ ଦେଖବାର୍ କେ ବାକି ରହିଲା ରୋଡ ଏମାନଙ୍କର କେବେ ବନୁଛେ। ଗାଁ ମାଲକର କହିବାର ହିସାବରେ ଯଦି ରୋଡ ନାଇଁ ବନଲା, ଆଗକେ ଏମାନେ ଯାଇକିରି ଧାରଣା ଦେବେ। ଗାଁ ଲୋକମାନେ କଲେକ୍ଟର ଅଫିସକେ ବି ଯାଇଥିଲେ, ଯେତେବେଳେ ରୋହିତ ପୂଜାରୀ ଏମଏଲଏ ଥିଲେ ସେ ଟାଇମ୍ରେ ବି ତାକୁ କୁହାହେଇଥିଲା। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୋହନ ସରକାରଙ୍କ ଯେତେବେଳେ ସିଏମ୍ର ଜନଶୁଣାଣି ହେଇଥିଲା, ସେ ଜାଗାରେ ସେମାନେ ଯାଇକିରି କହିଥିଲେ। ଏତେ ଦିନ ହେଲାନ କାହାକେ ବି କିଏ ନାଇଁ ଶୁଣବାର୍। ପଞ୍ଚାୟତି ରାଜ ମନ୍ତ୍ରୀକେ ବି ସେମାନେ ଯାଇକିରି ଗାଁ ଲୋକେ ସବେ କହିଥିଲେ, ଲେକିନ୍ ତାଙ୍କର ଅସୁବିଧା ଏଇ ଜାଗାରେ କିଏ ନାଇଁ ଶୁଣବାର୍। ସେଥିର୍ଲାଗି ସେମାନେ ବହୁତ ଦୁଃଖିତ ଅଛନ୍। 3 କିଲୋମିଟର ଏତକା ପଚା ଭାଇ ମାନେ ଚାଲତେ ଯାଉଛନ୍, ଯେନ୍ଟାକି ଦେଖିଲେ ଛୁଆମାନେ କଲେଜ ଯାଇ ନା ପାରବାର୍, ସ୍କୁଲ ଛୁଆମାନେ ସ୍କୁଲ ଯାଇ ନା ପାରବାର୍, ପାଏନ୍ ବର୍ଷିଲେ ଡେଲିଭରି କେସ୍ ଯେନ୍ଟାକି ଆର ଥର ଆମ୍ବୁଲାନ୍ସ ନା ଆସେ କହିଲେ। ବହୁତ ଦୁଃଖରେ ଏଇ ଗାଁର ଲୋକମାନେ ଅଛନ୍। ଦେଖବାର୍ କେ ବାକି ରହିଲା ଏଇ ଗାଁର ସବୁ ଅସୁବିଧା ସବୁ କେବେ ସମାଧାନ ହେବା। କୁଟୁରାଝୁରୀରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।